ଓଡ଼ିଶାର ଚାକିରି ଆଶାୟୀ ପରୀକ୍ଷାର୍ଥୀମାନଙ୍କୁ ମୁଁ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ପିଲାମାନେ, ବିଏସ୍ଏଫ୍ ନିଯୁକ୍ତିରେ ପୂର୍ବତନ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ, ବୟସ କୋହଳ ହେବ। ଦେଖନ୍ତୁ, ଅଗ୍ନିବୀର ପରୀକ୍ଷା ଯେଉଁମାନେ ବି ଆପ୍ଲାଏ କରୁନଥିଲେ ଆଉ ଯେଉଁମାନେ ବି ପାଇଲେ, ବହୁତ ଭାଗ୍ୟବାନ ପିଲା। ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ପାଇଲେ। ହେଲା, ସବୁଠି ଆମର ବିରୋଧ ଚାଲିଥିଲା ସାରା ଭାରତରେ, କିନ୍ତୁ ଯେଉଁ ପିଲାମାନେ ଫାଇଦା ଉଠେଇଲେ ସେଇମାନେ ଫାଇଦା ଉଠେଇ ଚାଲିଲେ। ହେଲା, ସେମାନଙ୍କ ପାଇଁ ବର୍ତ୍ତମାନ ପୁଣି କ'ଣ ଆସିଛି? 10% ସଂରକ୍ଷିତ ରିଜର୍ଭେସନ୍ କରାଯାଇଛି। ବିଏସ୍ଏଫ୍, ବର୍ଡ଼ର ସିକ୍ୟୁରିଟି ଫୋର୍ସ, ସେ ଚାକିରି ପାଇଁ ବୋଲି 10% ସଂରକ୍ଷିତ କରାଯାଇଛି ଆଉ ବୟସ ମଧ୍ୟ କୋହଳ କରାଯାଇଛି। ଏତେ ବଡ଼ ସୁବିଧା, ଯେହେତୁ ସରକାରଙ୍କର ସେ ଅଗ୍ନିବୀର ପଦବୀ ପାଇଁ ବୋଲି ବିରୋଧ କରୁଥିଲେ, ସେଇଥିପାଇଁ ସେଥିରେ ଅଫର୍, ଅଫର୍, ଅଫର୍ ହିଁ ଅଫର୍ ଆସୁଛି। ଦେଖନ୍ତୁ, ନୂଆଦିଲ୍ଲୀ, ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ନିଯୁକ୍ତିରେ ପୂର୍ବତନ ଅଗ୍ନିବୀରଙ୍କ ଲାଗି 10% ସ୍ଥାନ ସଂରକ୍ଷଣ ରହିବ ବୋଲି ଗୁରୁବାର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏହାଛଡ଼ା ସେମାନଙ୍କ ଲାଗି ବୟସରେ ମଧ୍ୟ କୋହଳ କରାଯିବ ବୋଲି କୁହାଯାଇଛି। ସୀମା ସୁରକ୍ଷା ବାହିନୀ ଜେନେରାଲ ଡ୍ୟୁଟି କ୍ୟାଡର ଅଣ ଗ୍ୟାଜେଟେଡ୍ ନିଯୁକ୍ତି ଅଧିନିୟମ 2015ରେ ସଂଶୋଧନ କରାଯାଇଛି। ଏହି ସଂଶୋଧିତ ନିୟମ ମାର୍ଚ୍ଚ 9ରୁ ଲାଗୁ କରାଯାଇଛି। ସେହି ଅନୁଯାୟୀ କନଷ୍ଟେବଳ ନିଯୁକ୍ତି ପାଇଁ ରହିଥିବା ନିୟମର ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ଲାଗି 5 ବର୍ଷ ଓ ଅନ୍ୟ ବ୍ୟାଚ୍ ଅଗ୍ନିବୀରଙ୍କର ନିମନ୍ତେ 3 ବର୍ଷ ଉପରେ ବୟସ ସୀମାର କୋହଳ କରାଯିବ। ଯେଉଁମାନେ ପ୍ରଥମ ଥର ପାଇଥିଲେ, ପ୍ରଥମ ଥର ପାଇଁ ସେମାନଙ୍କୁ 5 ବର୍ଷ କୋହଳ କରାଯିବ। ସେକେଣ୍ଡ ଟାଇମ୍ଟା ଆପଣ ଦେଖିପାରୁଛନ୍ତି, 3 ବର୍ଷ ସେକେଣ୍ଡ ଯେଉଁମାନେ ଭର୍ତ୍ତି ହେଉଛନ୍ତି। ତା ଛଡ଼ା ସୀମା ସୁରକ୍ଷା ବାହିନୀର ଜେନେରାଲ ଡ୍ୟୁଟି କ୍ୟାଡର ଅଣ ଗ୍ୟାଜେଟେଡ୍ ସଂଶୋଧନ ନିଯୁକ୍ତି ଅଧିନିୟମ 2023 ଅନୁଯାୟୀ ପୂର୍ବତନ ଅଗ୍ନିବୀରଙ୍କ ଲାଗି ଶାରୀରିକ ଦକ୍ଷତା ପରୀକ୍ଷାର ବି ଆବଶ୍ୟକତା ହେବ ନାହିଁ। ଶାରୀରିକ ଫିଜିକାଲ ରିକ୍ୱାରମେଣ୍ଟ ବି ହେବନି ସେମାନଙ୍କର। ସୂଚନାଯୋଗ୍ୟ, 4 ବର୍ଷିଆ କାର୍ଯ୍ୟକାଳ ସରିବା ପରେ ମାତ୍ର 25% ଅଗ୍ନିବୀରଙ୍କୁ ସେନାରେ ନିୟମିତ ନିଯୁକ୍ତି ଦିଆଯିବା ବ୍ୟବସ୍ଥାକୁ ନେଇ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସମାଲୋଚନାର ଶରବ୍ୟ ହୋଇ ଆସୁଥିଲା। ଏହାପରେ ମନ୍ତ୍ରଣାଳୟ ପକ୍ଷରୁ ଅର୍ଦ୍ଧସାମରିକ ବାହିନୀ ଓ ଆସାମର ରାଇଫଲ୍ସରେ 10% ଖାଲି ସ୍ଥାନ ଅଗ୍ନିବୀରଙ୍କ ଦ୍ୱାରା ପୂରଣ କରାଯିବ ବୋଲି ଘୋଷଣା କରାଯାଇଥିଲା। ଏହି ସହ ପ୍ରଥମ ବ୍ୟାଚ୍ ପୂର୍ବତନ ଅଗ୍ନିବୀରଙ୍କ ପାଇଁ 5 ବର୍ଷ, ଅନ୍ୟ ବ୍ୟାଚ୍ ପାଇଁ 3 ବର୍ଷ ଉପରେ ବୟସ ସୀମାର କୋହଳ କରାଯିବ ବୋଲି ଘୋଷଣା କରାଯାଇଥିଲା। ହେଲା ପିଲାମାନେ, ବହୁତ ଭଲ ସୁବିଧା ଆସୁଛି। ସେଇଥିପାଇଁ ଅଗ୍ନିବୀର ଭଳି ପୋଷ୍ଟକୁ ବି ଆପଣ କେବେ ବି ଅଣଦେଖା କରନ୍ତୁ ନାହିଁ। ହେଲା, ଯାହା ବି ମିଳୁଛି ତାହା ଆପ୍ଲାଏ କରିଦିଅନ୍ତୁ। ରହୁଛି ପିଲେ, ଏଇଭଳି ଖବର ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ତା ଛଡ଼ା ଆପଣ ଅଲ୍ ଅପସନ୍ଟିକୁ ବି ଟିକ୍ କରିକି ରଖିଥିବେ। ରହୁଛି ପିଲେ, ଧନ୍ୟବାଦ।